ଚଳିବନି ଇସ୍କନର ମନମାନି, ତାତିଲେଣି ଓଡ଼ିଆ ଲୋକେ। ଖୁବ୍ ଶୀଘ୍ର ଓଡ଼ିଶାରୁ ବିଦା ହେବ ଇସ୍କନ। ଅତିଥିରେ ରଥଯାତ୍ରା ଆୟୋଜନ କରି ବିବାଦରେ ଫସିଥିବା ଇସ୍କନ ବିରୋଧରେ ଏବେ ତେଜିବାରେ ଲାଗିଛି ଜନ ଆକ୍ରୋଶ। ବାରମ୍ବାର ବିରୋଧ କରିବା ସତ୍ତ୍ୱେ ବି ଭୁଲ ସୁଧାରିବାର ନାଁ ନେଉନାହିଁ ଇସ୍କନ। ନିକଟରେ ପୁରୀ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଦ୍ୱାରା କରାଯାଇଥିବା ଆବେଦନକୁ ମଧ୍ୟ ପ୍ରତ୍ୟାଖ୍ୟାନ କରିଦେଇଥିଲା ଇସ୍କନ। ଜଗନ୍ନାଥ ସଂସ୍କୃତିର ସର୍ବୋଚ୍ଚ ପରମ୍ପରା ଏବଂ ନିର୍ଦ୍ଦିଷ୍ଟ ପଞ୍ଜୀକରଣକୁ ଅନୁସରଣ କରିବାକୁ ଇସ୍କନ ପ୍ରସ୍ତୁତ ନୁହେଁ ବୋଲି କହିଥିଲେ ପୁରୀ ଗଜପତି ମହାରାଜ, ଯାହାକୁ ନେଇ ଓଡ଼ିଶାବାସୀଙ୍କ ମଧ୍ୟରେ ବଢ଼ିବାରେ ଲାଗିଛି ଅସନ୍ତୋଷ। ଜଗନ୍ନାଥଙ୍କ ସମ୍ମାନ ପାଇଁ ଏବେ ବାହାରିଛନ୍ତି ଭକ୍ତ। ସ୍ଥାନେ ସ୍ଥାନେ ଇସ୍କନର ଏଭଳି କାର୍ଯ୍ୟକୁ ଦୃଢ଼ ନିନ୍ଦା କରି ତୀବ୍ର ପ୍ରତିବାଦ କରାଯାଉଛି। ଏହାରି ଭିତରେ ପୁରୀରେ ଇସ୍କନ ବିରୋଧରେ ଦେଖିବାକୁ ମିଳିଛି ବିରୋଧ। ପୁରୀ ଶରଧା ବାଲିରୁ ହଟିଲା ଇସ୍କନର ବହି ଷ୍ଟଲ। ଯଦି ଆମ ଜଗନ୍ନାଥ ଏବଂ ଗଜପତିଙ୍କୁ ଅସମ୍ମାନ କଲ, ତେବେ ଠାକୁରଙ୍କ କ୍ଷେତ୍ରରେ ବହି ବିକି ପାରିବନି କହି ବିରୋଧ କରିଛନ୍ତି ସ୍ଥାନୀୟ ଲୋକେ। ସେପଟେ ଆମେରିକା ପରେ ଜୁଲାଇ 11 ଏବଂ 12 ତାରିଖରେ କାନାଡାର ଟୋରଣ୍ଟୋରେ ମଧ୍ୟ ଦୁଇଦିନିଆ ରଥଯାତ୍ରା ଆୟୋଜନ କରିଛି ଇସ୍କନ। ଆଉ ଏଥିରେ ଭାରତୀୟ ବାଣିଜ୍ୟ ଦୂତାବାସର ଅଧିକାରୀଙ୍କ ଅଂଶଗ୍ରହଣ ବିବାଦକୁ ଆହୁରି ତୀବ୍ର କରିଛି। ଏନେଇ ପ୍ରସିଦ୍ଧ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ଏହି ମାମଲାରେ କଡ଼ା ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରର ପରମ୍ପରା ଏବଂ ଧାର୍ମିକ ପ୍ରଥା ଅନୁଯାୟୀ ରଥଯାତ୍ରା ଆୟୋଜନ କରାଯିବା ଉଚିତ। ମନ୍ଦିରର ଧାର୍ମିକ କ୍ୟାଲେଣ୍ଡର ଠାରୁ ଭିନ୍ନ ତାରିଖରେ ବାରମ୍ବାର ରଥଯାତ୍ରା ଆୟୋଜନ କରିବା ପ୍ରତିଷ୍ଠିତ ପ୍ରଥା ଏବଂ ପରମ୍ପରାକୁ ଅବମାନନା କରୁଛି। ତେଣୁ ଏହି ମାମଲାର ଗମ୍ଭୀରତାକୁ ନେଇ ଏବେ ସେ ବୈଦେଶିକ ମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି ଏବଂ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଅନୁରୋଧ କରିଛନ୍ତି। ଏହାସହ ଭାରତୀୟ କନସୁଲେଟ୍ ଏବଂ ହାଇକମିଶନ ଅଧିକାରୀଙ୍କୁ ଭବିଷ୍ୟତରେ ଏପରି କାର୍ଯ୍ୟକ୍ରମରୁ ଦୂରତା ବଜାୟ ରଖିବାକୁ ଅପିଲ କରିଛନ୍ତି। ତେବେ ଇସ୍କନ ଯଦି ତାର ଏଭଳି ମନମୁଖୀ କାର୍ଯ୍ୟରୁ ବିରତ ନ ରୁହେ, ତାହେଲେ ସେଦିନ ଦୂର ନୁହେଁ ଯେବେ ଇସ୍କନକୁ ଓଡ଼ିଶାରୁ ଏବଂ ଭାରତରୁ ତାର ଅସ୍ତିତ୍ୱ ହରାଇବାକୁ ପଡ଼ିବ। ବ୍ୟୁରୋ ରିପୋର୍ଟ, ଦିନରାତ ଟିଭି।